ଆସନ୍ତାକାଲିଠାରୁ ସପ୍ତାହନ୍ତ ସଟଡାଉନ ଘୋଷଣା ଯାହା ପୂର୍ବରୁ କରାଯାଇଥିଲା ଏସ୍ଆରସିଙ୍କ ତରଫରୁ, ତାହା କାର୍ଯ୍ୟକାରୀ ବା ଲାଗୁ ହେବାକୁ ଯାଉଛି ବା ଆରମ୍ଭ ହେବାକୁ ଯାଉଛି। 21 ତାରିଖ ଠାରୁ ତ ନିୟମ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁକି ଏସ୍ଆରସି ଘୋଷଣା କରିଥିଲେ। ସେହି ଅନୁସାରେ ମଧ୍ୟ ଏସ୍ଆରସି ଘୋଷଣା କରିଥିଲେ ଯେ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ରାଜ୍ୟରେ ସଟଡାଉନ ରହିବ ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ କଡ଼ାକଡ଼ି ରହିବ, ତା ସହିତ 144 ଧାରା ମଧ୍ୟ ବଳବତ୍ତର ରହିବ। ତେବେ ଲୋକମାନଙ୍କୁ ଏହି ସପ୍ତାହନ୍ତ ସଟଡାଉନକୁ ମାନିବା ପାଇଁ ବିଶେଷ ଭାବରେ ପୋଲିସକୁ ସହଯୋଗ କରିବା ପାଇଁକି ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି ଏସ୍ଆରସିଙ୍କ ତରଫରୁ। ଗୋଟିଏ କଥା ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଆଜିର ସଂକ୍ରମିତଙ୍କ ସଂଖ୍ୟା ଯାହା ରହିଛି ଯେ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟ ରାଜ୍ୟରେ ଲଗାତାର ଭାବରେ ଚିନ୍ତା ବଢ଼ାଉଛି। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଶାନ୍ତସ୍ୱରୂପ ରାଉତ ଅଛନ୍ତି। ଶାନ୍ତସ୍ୱରୂପ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ 6000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ରାଜ୍ୟରେ ବାହାରି ସାରିଲେଣି, ଆଗକୁ ମଧ୍ୟ ଏ ସଂଖ୍ୟା ଯଥାଶୀଘ୍ର 10,000 ଅତିକ୍ରମ କରିଯିବ, ଏଥିରେ କୌଣସି ଆଉ କିଛି ଦ୍ୱିମତ ନାହିଁ ବା କୌଣସି ଚିନ୍ତା କରିବାର କଥା ନାହିଁ ଯେ ନିଶ୍ଚିତ ଭାବରେ 10,000ରୁ ଅଧିକ ସଂକ୍ରମିତ ଯଥାଶୀଘ୍ର ରାଜ୍ୟରୁ ବାହାରିବାକୁ ଯାଉଛନ୍ତି। କିନ୍ତୁ ଏହି ଚେନ୍କୁ ବ୍ରେକ୍ କରିବା ପାଇଁ କି ଯେଉଁ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି, ସେଇ ଯେଉଁ ସଂକ୍ରମିତର ଚେନ୍ ରହିଛି ତାକୁ ବ୍ରେକ୍ କରିବା ପାଇଁ ଏ ଯେଉଁ ଦୁଇ ଦିନିଆ ସପ୍ତାହାନ୍ତ ବା ସେ ଶନିବାର ରବିବାର ସଟଡାଉନ, ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ। କାରଣ ଯଦି ଆମେ ଦେଖିବା ଯେ ଅଧିକାଂଶ ରାଜ୍ୟରେ ଯଦି ଆମେ ଦେଖିବା ସେହି ସପ୍ତାହନ୍ତ ସଟଡାଉନ ଏବଂ ଲକଡାଉନକୁ ମଧ୍ୟ ବର୍ତ୍ତମାନ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ତପନ, ଦେଖନ୍ତୁ, କରୋନା ସଂକ୍ରମଣ ବା କରୋନା ଲହରକୁ ରୋକିବା ପାଇଁ ତଥା ଚେନ୍ ବ୍ରେକ୍ କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ କଟକଣାକୁ କଠୋର କରୁଛନ୍ତି। ସେହି କ୍ରମରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ହୋଇସାରିଛି। ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ସାପ୍ତାହିକ ବା ୱିକେଣ୍ଡ ସଟଡାଉନ ଆରମ୍ଭ ହେବାକୁ ଯାଉଛି। ଏବଂ ଯଦି ପୂର୍ବରୁ ଆମେ ଦେଖିଥିଲେ କେବଳ 10 ଜିଲ୍ଲାରେ ଏ ୱିକେଣ୍ଡ ବଳବତ୍ତର ହୋଇଛି ବା ଗୋଟିଏ ସପ୍ତାହ ଦେଇକି 10 ଜିଲ୍ଲା ଯେଉଁଗୁଡ଼ିକ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକର ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ ସେ ଜିଲ୍ଲାଗୁଡ଼ିକରେ ସାପ୍ତାହିକ ସଟଡାଉନ ଆରମ୍ଭ ହୋଇସାରିଛି। ବାକି 20 ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ, ଏପରିକି ସବୁ ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଏବେ ବି ବଳବତ୍ତର ରହିଛି। କିନ୍ତୁ ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ଅର୍ଥାତ୍ ସବୁ ଟାଉନ ବା ସିଟି ଏରିଆ ଗୁଡ଼ିକରେ ସଟଡାଉନ, ୱିକେଣ୍ଡ ସଟଡାଉନ ଆରମ୍ଭ ହେବାକୁ ଯାଉଛି। ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ଯେତିକି ବି ଶନିବାର ଏବଂ ରବିବାର ପଡ଼ିବ, ଆସନ୍ତାକାଲିଠାରୁ ଏହି ସଟଡାଉନ, ୱିକେଣ୍ଡ ସଟଡାଉନ ବଳବତ୍ତର ରହିବ। ତେବେ ବଡ଼ କଥା ହେଉଛି ଏଥିରେ ଆଜି ଏକ ଆଶ୍ୱସ୍ତି, ଯାହା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି, ଏକ ଆଶ୍ୱସ୍ତି ରହିଛି ଯେ ଘଣ୍ଟିକିଆ ବ୍ରେକ୍ ରହିଛି, ଅର୍ଥାତ୍ ସଟଡାଉନ ସମୟରେ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଶନିବାର ଏବଂ ରବିବାର ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟିଆ ବ୍ରେକ୍ ମିଳିବ। ଏଇଥିପାଇଁ ଯେଉଁମାନେ ସକାଳୁ ସାଇକ୍ଲିଂ କରିବେ, ଜଗିଂ କରିବେ କିମ୍ବା ମର୍ଣ୍ଣିଂ ୱାକ୍ କରିବେ, ସେଇମାନଙ୍କ ପାଇଁ ଏକ ଘଣ୍ଟିକିଆ ବ୍ରେକ୍ ରହିଛି। ଯେହେତୁ ତପନ, ଆମେ ଯଦି ବାସ୍ତବିକ ଦେଖିବା, ଏ କଟକଣା ଆଜି ରାତିଠୁ ଆରମ୍ଭ ହେବ, କାହିଁକିନା କଟକଣା ଯେହେତୁ ଆରମ୍ଭ ହେଉଛି ରାତି 9ଟା ସମୟରେ କର୍ଫ୍ୟୁ ସମୟରେ, ସେଇଥିପାଇଁ ଆଜି ଶୁକ୍ରବାର ରାତି 9ଟା ସମୟରୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ଏବଂ ଆସନ୍ତାକାଲି 5ଟା ପରଠାରୁ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ଶନିବାର ଦିନ ପୁରା ଦିନ ରାତି ଏବଂ ରବିବାର ଦିନ ପୁରା ଦିନ ରାତି। ଏହାପରେ ସୋମବାର ସକାଳ 5ଟାରେ ଏହି ସଟଡାଉନ ଖୋଲିବ, ଅର୍ଥାତ୍ କଟକଣା ଉଠିବ। କିନ୍ତୁ ଏହାରି ଭିତରେ ଦିନକୁ ଗୋଟିଏ ଘଣ୍ଟିକିଆ, ଅର୍ଥାତ୍ ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ରବିବାର ଦିନ ସକାଳ 5ଟାରୁ 6ଟା ଘଣ୍ଟିକିଆ ବ୍ରେକ୍ ବା ଫ୍ରି ମିଳିବ। ଯେହେତୁ ଯେଉଁ କଥା ମଧ୍ୟ ଆପଣଙ୍କୁ କହୁଥିଲି, କୌଣସି ଲୋକମାନଙ୍କ ପାଇଁ ଜଗିଂ, ବ୍ୟାୟାମ କରିବା ବା କୌଣସି ସାଇକ୍ଲିଂ କରିବା, ମର୍ଣ୍ଣିଂ ୱାକ୍ କରିବା, ଏଇଥିପାଇଁ ହିଁ କେବଳ କଟକଣାକୁ କୋହଳ କରାଯାଇଛି କେବଳ ଗୋଟିଏ ଘଣ୍ଟା। ତା ପୂର୍ବରୁ ଏବଂ ତାପରେ ଯେଭଳି ଚିରାଚରିତ ଭାବେ କଟକଣା ରହିଛି ସେଭଳି କଟକଣା ଜାରି ରହିବ। ଆଉ ଗୋଟେ କଥା ହେଉଛି ଯେ ଏହି ସମୟରେ କ'ଣ କ'ଣ ସବୁ ଜାରି ରହିବ, ସେଇ ଭିତରେ କେବଳ ରହିଛି ଜରୁରୀକାଳୀନ ସେବା ବା ଯେଉଁଗୁଡ଼ିକ ଅନୁମତି ପ୍ରାପ୍ତ ସେଇ ସେବା ବ୍ୟତୀତ ଆଉ କୌଣସି ବି ଦୋକାନ ବଜାର, ଗାଡ଼ି ମଟର ଚଲା, ଯାତାୟାତ, ସର୍ବସାଧାରଣର ପ୍ରବେଶ ଏସବୁ କିଛି କି ବାରଣ କରାଯାଇଛି। ସଟଡାଉନ ସମୟରେ କେବଳ ଆଉ କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନୁମତିପ୍ରାପ୍ତ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି ତା ବ୍ୟତୀତ ଆଉ କୌଣସି ବି କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ଯେଉଁମାନେ ଜରୁରୀ କାର୍ଯ୍ୟରେ ନିୟୋଜିତ ରହିବେ ସେମାନେ ସେମାନଙ୍କର ଭାଲିଡ ପ୍ରୁଫ୍ ବା ଆଇଡି ପ୍ରୁଫ୍ ସେମାନଙ୍କର ଯାହା ରହିଛି ତାହାକୁ ସେମାନେ ଦେଖେଇ ଯାତାୟାତ କରିପାରିବେ, ନିଜ ଗନ୍ତବ୍ୟସ୍ଥଳକୁ ଯାତାୟାତ ମଧ୍ୟ କରିପାରିବେ ବା କାର୍ଯ୍ୟସ୍ଥଳକୁ ଯାଇପାରିବେ। ଏହା ଭିତରେ ରହିଛି ବିଦ୍ୟୁତ କଥା କୁହନ୍ତୁ, କୌଣସି ସ୍ଥାନୀୟ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ, ଜଳ ଯୋଗାଣ କଥା କୁହନ୍ତୁ, କିମ୍ବା ଟେଲିକମ୍ ସର୍ଭିସ, IT, ଗଣମାଧ୍ୟମ କର୍ମଚାରୀ, ତା ସହିତ ପନିପରିବା ହଉ ବା ଗ୍ରୋସରୀର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ହଉ, ଔଷଧ, ଆମ୍ବୁଲାନ୍ସ, ଏଇଭଳି ମେଡିକାଲ କର୍ମଚାରୀ, ଡାକ୍ତର, ନର୍ସ, ଏଇମାନଙ୍କ ଯେଉଁମାନେ ଜରୁରୀକାଳୀନ ସେବା ଭିତରେ ଲିଷ୍ଟିଂ କରାଯାଇଛି ସେଇମାନଙ୍କ ବ୍ୟତୀତ ୱିକେଣ୍ଡ ସଟଡାଉନ ସମୟରେ ଆଉ କୌଣସି ପ୍ରକାର କାର୍ଯ୍ୟକୁ ଅନୁମତି ନାହିଁ।
ସେମାନେ ଯାତାୟାତ କରିପାରିବେ ନିଶ୍ଚିତ ଭାବରେ। ଶାନ୍ତସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଶାନ୍ତସ୍ୱରୂପ ଆପଣ ସମସ୍ତ ସୂଚନା।
ପାଇଁ ଭୁବନେଶ୍ୱର ପ୍ରତିନିଧି ଥିଲେ ଶାନ୍ତ ସ୍ୱରୂପ ରାଉତ, ଅଧିକ ସୂଚନା ପ୍ରଦାନ କରୁଥିଲେ ଯେ ବର୍ତ୍ତମାନ ଜରୁରୀକାଳୀନ ସେବାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବାଗୁଡ଼ିକ ଏ ସଟଡାଉନ ଏବଂ ଲକଡାଉନ ସମୟରେ ବନ୍ଦ ରହିବ। ଯଦି ଆମେ ଦେଖିବା, ଆସନ୍ତାକାଲିଠାରୁ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ଘୋଷଣା ଯାହା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେ ପ୍ରତି ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରାଯିବ ଏବଂ ସଟଡାଉନକୁ ପାଳନ କରିବା ପାଇଁକି ସମସ୍ତଙ୍କୁ ନିୟମ କଡ଼ାକଡ଼ି ଭାବେ ଅନୁପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଆଉ ଗୋଟେ କଥା ହେଉଛି ଯେ ସକାଳୁ ସକାଳୁ ୫ଟାରୁ ୬ଟା 1 ଘଣ୍ଟା ପାଇଁକି ନିୟମ କିଛିଟା କୋହଳ କରାଯିବ। କେବଳ ମର୍ଣ୍ଣିଂ ୱାକ୍ ଏବଂ ସାଇକେଲିଂ ପାଇଁକି ଯେଉଁ ନାଗରିକମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଦୃଷ୍ଟିରେ ରଖି ବା ବରିଷ୍ଠ ନାଗରିକମାନଙ୍କର କଥାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ଚଳପ୍ରଚଳ ବା ସାଇକେଲିଂ କରିବା ପାଇଁକି କେବଳ ବା ଏକ୍ସରସାଇଜ କରିବା ପାଇଁକି ସକାଳୁ 1 ଘଣ୍ଟା ୫ଟାରୁ ୬ଟା କେବଳ କିଛି ସମୟ ପାଇଁକି ନିୟମକୁ କୋହଳ କରାଯିବ। କିନ୍ତୁ ଏହି ନିୟମକୁ ଯଦି କୌଣସି ବ୍ୟକ୍ତି ବା କୌଣସି ସଂସ୍ଥା ଦ୍ୱାରା ଏହାକୁ ଅବମାନନା କରାଯାଏ ବା ଏହି ନିୟମର ଖିଲାପ କରାଯାଏ, ତେବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।